ପଦମପୁରନି ନୂଆ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଲାଗି ଜାଗା ଦେଖିଛନ୍ ଡକ୍ଟର ସୁରେଶ ଚନ୍ଦ୍ର ଦଲାଇ, ଆରଡିସି ଚିତ୍ତରାଞ୍ଚଳ ସମ୍ବଲପୁର ଅଧ୍ୟକ୍ଷତାରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ଆଜି କ୍ଷେତ୍ର ପରିଦର୍ଶନ କରିଛନ୍। ପଦମପୁର ପାଖେ ଥିବା ଚିରୋଲି ଅନ୍ୱେଷା ହଷ୍ଟେଲ ପଡ଼ିଆ ଆର୍ ବରିକେଲ ପାଖେ ସର୍ବମୋଟ ତିନିଟା ଜାଗାନେ ଇ କମିଟି ସମୀକ୍ଷା କରିଛନ୍। ଜିଲ୍ଲାପାଳ କାର୍ଯ୍ୟାଳୟ, ବାକି ସବୁ କାର୍ଯ୍ୟାଳୟ ଆର୍ ସରକାରୀ କ୍ୱାର୍ଟର ଲାଗି ଆବଶ୍ୟକୀୟ ଭିତ୍ତିଭୂମି ଦୃଷ୍ଟିନୁ ଇ ଜାଗାମାନକେ ସମୀକ୍ଷା ହେଇଛି। କମିଟିନେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଲଲାଟ କୁମାର ଲୋହା, ପଦମପୁର ଉପଜିଲ୍ଲାପାଳ ଆଲୋକ ପଟେଲ ଆର୍ ଅନ୍ୟ 7 ଜଣ ବିଭାଗୀୟ ଅଧିକାରୀ ଯନ୍ତ୍ରୀ ଆରଡିସିଙ୍କର ସାଙ୍ଗେ ସମୀକ୍ଷା କରିଛନ୍। ଇଆଡ଼େ କମିଟି ବିହିତ ପଦକ୍ଷେପ ଲାଗି ସରକାରକୁ ରିପୋର୍ଟ ପ୍ରଦାନ କରବେ ବୋଲି ଗଣମାଧ୍ୟମକେ ଆରଡିସି ଡକ୍ଟର ସୁରେଶ ଚନ୍ଦ୍ର ଦଲାଇ ସୂଚନା ଦେଇଛନ୍। ଡକ୍ଟର ସୁରେଶ ଚନ୍ଦ୍ର ଦଲାଇ ଅନ୍ୱେଷା ହଷ୍ଟେଲକେ ଆସିକରି ଛାତ୍ରୀମାନଙ୍କୁ ଭେଟିଥିଲେ ଓ ତାଙ୍କର ସୁଖ ସୁବିଧା ବାବଦେ ପଚରେଇ ବୁଝିଥିଲେ। ଇତାର ପରେ ଡକ୍ଟର ଦଲାଇ ପ୍ରଭୁ ନୃସିଂହନାଥଙ୍କର ମନ୍ଦିରକେ ଯାଇକରି ପ୍ରଭୁଙ୍କର ଦର୍ଶନ କରିଥିଲେ और ତାର ନୂଆ କରି କିଛି କାମ କରବାର୍ ଲାଗି ତଦାରଖ କରିଥିଲେ।
ଆପଣଙ୍କର ନାଁ?
ଗୋଲକ ଚନ୍ଦ୍ର ମେହେର।
କିଏ ଆସିଥିଲେ ଇନକେ ବୁଲି ଆଉ କାଣା?
ଆରଡିସି ହେଇଛନ୍ ବୋଲିକି ବନେ ଗୋଟେ ଅଫିସର ହେଇଥିଲେ।
କେଁ ତଲେ ହେଇଥିଲେ, କେନ୍ତା?
ନା, ପଦମପୁରକେ ଜିଲ୍ଲା ବନାବାର୍କେ ହେଇଥିଲେ। ଆଉ ପଦମପୁର ଜିଲ୍ଲା ହେଲେ ଭଲ୍ ହେବା।
କେନ୍ତା?
ଆମର ଏରିଆ ବହୁତ ଦିନ ରହିଯାଇଛୁ ଆମେ, ଅନୁନ୍ନତ ହେଇକି ରହିଯାଇଛୁ, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେଇଯାଇଛୁ। ଆଉ ସିଆଡ଼େ ଡବଲ କ୍ରପ୍ ରହୁଛେ ବରଗଡ଼ ସାଇଡ଼୍ଟା, ଆମେ ସିଙ୍ଗଲ କ୍ରପ୍ ବାଲେ। ଆଉ ଇନ ମରୁଡ଼ି ରହୁଛେ ସବୁବେଳେ ପଦମପୁର ଏରିଆଟା।
କେବୁ ଡିମାଣ୍ଡ ହଉଛି, କେତେ ଆନ୍ଦୋଳନ ଫାନ୍ଦୋଳନ?
ଏଇଟା ତ ଆଜ୍ଞା 94 କି 93ରୁ ହେଲାନ ଜିଲ୍ଲାର ଲାଗି। ସେତ୍କି ଦିନ ଲାଗିଛନ୍ ଲାଗିଛନ୍, ନାଇଁ ହେବା। ଏଇଟା ଗୋଟେ ମୌକା ହେଇଛେ। ବାଇ ଇଲେକ୍ସନ୍ ଟାଇମ୍ରେ କହିଥିଲେ ମୁଖ୍ୟମନ୍ତ୍ରୀ, ଆଉ ସେତ୍କି ବେଲେ 2024 ଆରମ୍ଭ, 2023 ଲାଷ୍ଟ ମୁଇଁ ଡିସେମ୍ବରରେ କରିଦେମି ବୋଲିଥିଲେ। ଆଉ ସେଥିଲାଗି ଆମେ ଏଇଟା ଜଗିଛୁଁ ଆଉ ଜାଗାମାନଙ୍କୁ ଦେଖୁଛୁଁ। ସେନୁ ଆମର୍ ବରିକେଲ ଜାଗାଟା ଟିକେ ଭଲ୍ ହେତା ହେଲେ।
ମୋ ନାଁ ନୀଲୁ ସାହୁ, ଘର ବରିକେଲ।
ଆଜ୍ଞା, ଆଜି ଯେନ୍ ସରକାରୀ ସ୍ତରରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ଏଇଟା କାଣା ହେଇଛି ବୋଲି ଆପଣ ଜାଣିଛନ୍ ଆଉ କେତେ ଖୁସି ଅଛନ୍, କାଣା ଚାହୁଁଛନ୍?
ଏଇଟା ଜିଲ୍ଲା ଲାଗି ହେ ବରିକେଲ ଜାଗା ଦେଖି ଆସିଥିଲେ ଆଉ ଇନ ଦେଖିକିନା ଯାଇଛନ୍। ଜିଲ୍ଲା ହେଲେ ଭଲ୍ ହେବା ଆଉ।
ତ ଆପଣମାନେ ଜିଲ୍ଲା ହେବା ଦ୍ୱାରା କାଣା ସବୁ ଲାଭ ପାଇବେ, ଯେନ୍ଟାକି ବଞ୍ଚିତ ରହୁଥିଲେ?
ବହୁତ ଗୁଡ଼ିଏ ସୁବିଧା ମିଲ୍ବା, ଯେନ୍ଟାକି ଆମେ ଜାଣି ନି ପାରୁଥାଇ ସେଟା ମାନେ ବି ଜାନ୍ମୁ। ତାପରେ ତୋର ଯେନ୍ଟା ସୁବିଧା ପାଇ ନି ପାରୁଥାଇ ସେଟା ସୁବିଧା ମାନେ ପାଇମୁ।
କେତେ ଦିନ ଜିଲ୍ଲା ଲାଗି ଆନ୍ଦୋଳନ ହଉଛି, କେତେ ଆନ୍ଦୋଳନ ହେଇଥିଲା, କିଏ ପ୍ରତିଶ୍ରୁତି ଦେଇଥିଲା ଏ ପୂରଣ ହେବା ଲାଗି?
ଜିଲ୍ଲା ତ ବହୁତ ଦିନ ଦାବି କରୁଥିଲେ ଆଉ ବାଇ ଇଲେକ୍ସନରେ ମାନେ କହିଲେ କି ମୁଖ୍ୟମନ୍ତ୍ରୀ ପଦମପୁର ଜିଲ୍ଲା କର୍ମା ବୋଲଛନ୍, ଡିସେମ୍ବର ସୁଦ୍ଧା କରିଦେମା ବୋଲଛନ୍, ଡିସେମ୍ବର 23 ବେଲେ ସେ ଆଶାରେ ଅଛୁ।
ଏ ଯେନ୍ ଆଜ୍ କମିଟିଟେ ହେଇଥିଲେ, ସେ ଯେନ୍ ସେ ଡିସେମ୍ବରରେ କହିଥିଲେ, ସେ ପ୍ରତିଶ୍ରୁତିଟା ପୂରଣ କରିବେ ବୋଲି ଆପଣ ଆଶା କରୁଛନ୍?
ହଁ, ଆଶା କରୁଛୁ।
କାଣା ଆଶା କରୁଛନ୍?
ହଁ, ମାନେ ଜାଗା ମାନେ ସବୁ ଦେଖୁଛନ୍, ମାନେ କେନ କଲେ ସୁବିଧା ହେବା, କେନ୍ତା କାଣା। ଆଉ ତାପରେ ଇହାଦେ ତ ପଦମପୁରବାସୀ ବି ପୁରା ଏକଦମ ଜୋରସୋର ଲାଗିଛୁଁ କେନ୍ତା କରି ଜିଲ୍ଲା ହେବା ବୋଲିକିରି। ତ ମୁଖ୍ୟମନ୍ତ୍ରୀ କରିବେ ବୋଲିକିରି ଆଶା ଆଉ।
ଓକେ।
Bureau report, Bigul TV.